ଅସହଯୋଗ ଆନ୍ଦୋଳନ ହେଉଛି ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ପ୍ରଥମ ଗଣ ଆନ୍ଦୋଳନ। ପ୍ରଥମ ଗଣ ଆନ୍ଦୋଳନ ଯେଉଁଥିରେ କି ଲୋକମାନେ ସଦସ୍ୟ ଥିଲେ, ସବୁ ଲୋକମାନେ, ଭାରତର ସବୁ ଲୋକମାନେ ସଦସ୍ୟ ଯେହେତୁ ଥିଲେ, ତେଣୁ ଆକୁ ଗଣ ଆନ୍ଦୋଳନ କୁହାଯାଉଛି। ଗଣ ମାନେ କ'ଣ? ଲୋକ। ଯେଉଁଠି ସବୁ ଲୋକମାନେ ସଦସ୍ୟ ରହିବେ, ଯେଉଁଥିରେ ମାନେ ଟିମ୍ ଅପ୍ ହେଇକି ଯେଉଁ ଆନ୍ଦୋଳନ ହେବ, ତାକୁ ଗଣ ଆନ୍ଦୋଳନ ବୋଲି କୁହନ୍ତି। ତେଣୁ ଅସହଯୋଗ ଆନ୍ଦୋଳନ ହେଉଛି, ଯଦି ପ୍ରଶ୍ନ ଆସିବ କି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନର ନାମ କ'ଣ, ଉତ୍ତର ଲେଖିବ ଅସହଯୋଗ ଆନ୍ଦୋଳନ ହେଉଛି ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ପ୍ରଥମ ଗଣ ଆନ୍ଦୋଳନ। ହେଲା କି? 1919 ଖ୍ରୀଷ୍ଟାବ୍ଦରେ ରାୱାଲତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରେ ବିଶ୍ୱାସ ହରାଇଥିଲେ। ଇଂରେଜ ସରକାରଙ୍କର ଆଉ ତଥା ଇଂରେଜ ସରକାରଙ୍କ ପ୍ରତି ତାଙ୍କର କିଛି ରିଲାଏବିଲିଟି ନଥିଲା। ସେ ଜାଣି ଯାଇଥିଲେ କି ସେମାନେ କେଉଁ ପ୍ରକୃତିର, ବହୁତ ସେଲଫିସ୍ ପ୍ରକୃତିର ଇଂରେଜମାନେ ଥିଲେ। ସବୁବେଳେ ଇଂରେଜମାନଙ୍କର ଉଦ୍ଦେଶ୍ୟ ରହିଲା ଭାରତ ଠାରୁ କେମିତି ସମ୍ପତ୍ତି ନେବା, ଭାରତୀୟ ଲୋକମାନଙ୍କୁ କେମିତି ଉପଯୋଗ କରିକି ତାଙ୍କ ନିଜ କାମ ହାସିଲ କରିବା। ହେଲା କି? ଏସବୁ ଉଦ୍ଦେଶ୍ୟ ଥିଲା ଇଂରେଜମାନଙ୍କର। ତେଣୁ ଏ କଥା ସେମାନେ ଜାଣି ଯାଇଥିଲେ। ଯେତେବେଳେ ଭାରତୀୟମାନେ ଏକଥା ଜାଣିଗଲେ, ଯେତେବେଳେ ମହାତ୍ମା ଗାନ୍ଧୀ କଥା ଜାଣିଗଲେ, ସେମାନେ ପ୍ରଚେଷ୍ଟା କଲେ କିଭଳି ଭାବରେ ଏମାନଙ୍କୁ ଆମେ ଭାରତରୁ ବିତାଡ଼ିତ କରିବା ଆବଶ୍ୟକ। ହେଲା କି? ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସରର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କର ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନଙ୍କର ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ତାହେଲେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆନ୍ଦୋଳନ ଥିଲା, ତାକୁ ସାକାର କରିବାରେ କିଏ ସହାୟକ ହେଲା? ଭାରତ ଶାସନ ଆଇନ 1919ର ତ୍ରୁଟି ଫର୍ଷ୍ଟ ୱାନ୍। ସେକେଣ୍ଡ ୱାନ୍, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟି। ଏଭିଡେନ୍ସ କଲେକ୍ଟ କଲେ ତ ତମେ ଆକ୍ସନ୍ ନେବ ନା। ଏଇଗୁଡ଼ା ସବୁ ମହାତ୍ମା ଗାନ୍ଧୀ ଏଭିଡେନ୍ସ କଲେକ୍ଟ କରିଥିଲେ କି ଇଂରେଜମାନଙ୍କ ଶାସନରେ କ'ଣ ତ୍ରୁଟି ଥିଲା, ତାପରେ ସେଇ ହିସାବରେ ତାଙ୍କୁ ହେଲ୍ପ କଲା କ'ଣ, ଲାଷ୍ଟଲି ଅସହଯୋଗ ଆନ୍ଦୋଳନଟାକୁ ସେଇଟା ଷ୍ଟ୍ରଙ୍ଗ କରିବାରେ ହେଲ୍ପ କଲା। କ'ଣ କ'ଣ? ଫର୍ଷ୍ଟ ୱାନ୍ ହେଉଛି ଭାରତ ଶାସନ 1919ରେ ଯେଉଁ ଭାରତ ଶାସନ ଆଇନ ତିଆରି ହେଇଥିଲା, ତ୍ରୁଟି ପ୍ରଥମ ସହାୟକ ଗ୍ରନ୍ଥି। ଦ୍ୱିତୀୟ ସହାୟକ ଗ୍ରନ୍ଥି ହେଉଛି ଯେଉଁ ଅମୃତସରର ଯେଉଁ ତଦନ୍ତ ହେଇଥିଲା, ଇନଭେଷ୍ଟିଗେସନ୍ ହେଇଥିଲା, ଅମୃତସରରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେତେବେଳେ କିଏ ମଲେ, କେତେ ଜଣ ମଲେ, ଇଂରେଜମାନଙ୍କର ଯେଉଁ ଇନଫର୍ମେସନ୍ ଆସିଲା ସେଇଟା ସମ୍ପୂର୍ଣ୍ଣ ଭୁଲ ଥିଲା। ଆଉ ଥରେ ମହାତ୍ମା ଗାନ୍ଧୀ ତଦନ୍ତ କଲା ପରେ ସେଇଟା ବହୁତ ପରିମାଣରେ ତାଙ୍କଠାରୁ ଅଧିକ ଥିଲା, ଅଧିକ ମୃତ ସଂଖ୍ୟା ଅଧିକ, ନିହତ ଆହତଙ୍କ ସଂଖ୍ୟା ଅଧିକ। ତାମାନେ ଲୁଚେଇଲେ ଏଠି ଇଂରେଜମାନେ, ସେଇଟା ବି ଗୋଟେ ଏଭିଡେନ୍ସ କଲେକ୍ଟ ହେଇଗଲା। ତାପରେ କ'ଣ? ତଥା ଭାରତର ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ ମଧ୍ୟ ଅସହଯୋଗ ଆନ୍ଦୋଳନକୁ ସହାୟକ କରିଛି। ତେଣୁ ଯେତେବେଳେ ଆମେ ଏଠି ପଢ଼ିଲେ କି ଭାରତର ଅସହଯୋଗ ଆନ୍ଦୋଳନ, ତେଣୁ ଷ୍ଟାର୍ଟିଂରେ ଆମେ ପଢ଼ିଲେ ଖିଲାଫତ ଆନ୍ଦୋଳନ, କାହିଁକିନା ଖିଲାଫତ ଆନ୍ଦୋଳନ ହିଁ ଅସହଯୋଗ ଆନ୍ଦୋଳନକୁ ହେଲ୍ପ କରିଥିଲା ଷ୍ଟ୍ରଙ୍ଗ କରିବାରେ। ହେଲା କି? ବର୍ତ୍ତମାନ ଆମେ ଦେଖିବା ଭାରତ ଶାସନ ଆଇନ 1919। 1919 ଭାରତ ଶାସନ ଆଇନ କ'ଣ ହେଇଥିଲା? ଇଂଲଣ୍ଡର ବୈଦେଶିକ ସଚିବ କିଏ ଥିଲେ? ଏଡୱିନ୍ ମଣ୍ଟେଗ୍ୟୁ ଓ ଭାରତର ଭାଇସରୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନର ସଂସ୍କାର ଗୁଡ଼ିକ। ଗୋଟିଏ ହେଉଛି 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ସଂସ୍କାର ବୋଲି କୁହାଗଲା। ତାହେଲେ ଗୋଟେ ଆଇନ ତିଆରି ହେଲା, ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଯେହେତୁ ଏଥିରେ ମେମ୍ବର ଥିଲେ, ତେଣୁ ସେଇ ଆଇନ ହିସାବରେ ତାଙ୍କ ନାଁ ହେଲା, ସେ ଆଇନ ନାଁ ରହିଥିଲା କ'ଣ, ସେ ରୁଲ୍ ନାଁ ରହିଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ। ମନେ ରଖ, ମଣ୍ଟେଗୁ କିଏ ଥିଲେ, ଚେମ୍ସଫୋର୍ଡ କିଏ ଥିଲେ। ଫର୍ଷ୍ଟ ୱାନ୍, ମଣ୍ଟେଗୁ ହେଉଛନ୍ତି ଇଂଲଣ୍ଡର ବୈଦେଶିକ ସଚିବ, ହେଲା କି, ଏଡୱିନ୍ ମଣ୍ଟେଗୁ। ସେକେଣ୍ଡ ୱାନ୍, ଭାଇସରୟ ଥିଲେ ଭାରତର ଲର୍ଡ଼ ଚେମ୍ସଫୋର୍ଡ। ତେଣୁ ତାଙ୍କ ଦୁଇ ଜଣଙ୍କ ଦ୍ୱାରା ସଂଗଠିତ ହୋଇଥିବା ଯେଉଁ ରୁଲ୍ର ନାଁ ଦିଆଗଲା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର। ହେଲା କି? ଏଥିରେ କେତୋଟି ତ୍ରୁଟି ଥିଲା? ଭୁଲ ଗୁଡ଼ାକ ବାଛି ଦେଇଥିଲେ, ତ୍ରୁଟି ଗୁଡ଼ାକ ଦେଖିବା କ'ଣ ଥିଲା। ପ୍ରଥମତଃ ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ହେଲା କି? ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଉଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ରାଜ୍ୟପାଳ ବିଭାଗରେ ଅଧିକ ରହିବା କଥା, କିନ୍ତୁ ମନ୍ତ୍ରିମଣ୍ଡଳ ପାଖରେ ଅଧିକ ଦାୟିତ୍ୱ ଥିଲା। ଇଏ ଗୋଟେ ଭୁଲ ବାହାରିଲା। ତୃତୀୟତଃ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଏବଂ ଖ୍ରୀଷ୍ଟିଆନ ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ନିର୍ବାଚନ ମଣ୍ଡଳୀ ଗଠିତ ହେଲା ଯେଉଁ, ସେଥିରେ କ'ଣ ରହିଲା?
ନା ସଭ୍ୟମାନଙ୍କ ପୂର୍ବରୁ ଯେଉଁଟା ବ୍ୟବସ୍ଥାପକ ସଭାର ସଭ୍ୟ ଥିଲେ, ସେମାନଙ୍କ ପୂର୍ବରୁ କ'ଣ ହୋଇଥିଲା ନା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ, ମୁସଲମାନଙ୍କ ଛଡ଼ା ଆଉ କେଉଁ ଧର୍ମ ନା ଶିଖ ଧର୍ମ ଆଉ ଖ୍ରୀଷ୍ଟିଆନ ଧର୍ମ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା, ହେଲା କି? ଏବଂ ଚତୁର୍ଥତଃ ଭୋଟ ଦାନ ଅଧିକାରରୁ ଅଧିକ ସଂକୁଚିତ କରାଗଲା। ଅଧିକାର, ଭୋଟ ଦାନ ଅଧିକାର, ଇଲେକ୍ସନ ଯେଉଁ ଥିଲା ସିଷ୍ଟମ, ସେଗୁଡ଼ିକୁ ଯେତେ ସଂକୁଚିତ କରାହେଇକି ରଖାଗଲା, ତାକୁ ପ୍ରସାରିତ କରିବାକୁ ଦେଇନଥିଲେ। ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ସନ୍ତୋଷଜନକ ନୁହେଁ, ହେଲା କି, ବୋଲି ଘୋଷଣା କରିଥିଲେ। ଭାରତୀୟ କ'ଣ ହେଲା, ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଥିଲା, ହେଲା କି, ସିଏ କ'ଣ କରିଥିଲା? INC, Indian National Congress, ହେଲା କି, ସେ କ'ଣ କଲା? ଏଇ ଯେଉଁ ପାଞ୍ଚଟି ନିୟମକୁ ବିରୁଦ୍ଧ କରିଥିଲା, ହେଲା କି? ଯେଉଁଗୁଡ଼ିକ ରୁଲ୍ ଗୁଡ଼ିକ କିଏ ତିଆରି କରିଥିଲେ ନା ମଣ୍ଟେଗୁ ଚେମ୍ସଫୋର୍ଡ ତିଆରି କରିଥିଲେ, ହେଲା କି? ଏଗୁଡ଼ିକୁ ସେ ବିରୁଦ୍ଧ କରିଥିଲେ। କାହିଁକି ବିରୁଦ୍ଧ କରିଥିଲେ ନା ଏଗୁଡ଼ିକ ଆମ ସପକ୍ଷରେ ନଥିଲା, ଏଗୁଡ଼ିକ ଆମକୁ କିଛି ହେଲ୍ପ କରୁନଥିଲା। ସେଥିପାଇଁ ଏଇଟା ଗୋଟେ ଭାରତ ଶାସନ ଆଇନ 1919ର ବିରୁଦ୍ଧରେ ଏସବୁ ଆଇନ ଗୁଡ଼ିକ ହେଇଥିଲା ତିଆରି, ଯେଉଁଗୁଡ଼ିକ କି ହେଲ୍ପ କରିଥିଲା କ'ଣ ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ଏଗୁଡ଼ିକ ସହାୟକ ହୋଇଥିଲା। ସେଥିମଧ୍ୟରୁ ପ୍ରଥମଟି ଖିଲାଫତ ଆନ୍ଦୋଳନ ଥିଲା, ଦ୍ୱିତୀୟଟି ଥିଲା ଭାରତ ଶାସନ ଆଇନ 1919, ତୃତୀୟଟି ହେଉଛି Hunter committee report. Hunter committee ରିପୋର୍ଟରେ କ'ଣ ହେଇଛି